ଫୋନ କଲକୁ କେନ୍ଦ୍ର କରି ବିଧବା ମହିଳାଙ୍କୁ ଆକ୍ରମଣ। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ପାରାଦୀପ ସନ୍ନିକଟ ଜଳଧରପଡ଼ାରେ। ସୂଚନା ମୁତାବକ, ଆଜି ସମୟ 12ଟା ବେଳେ ନିଜର ଖଲିପାନ ଦୋକାନ ଦେଖି ବିଧବା ନିରାଶ୍ରୟ ମହିଳା କୌଶଲ୍ୟା କେନାଲ ବନ୍ଧରେ ନିଜର ଫୋନରେ କଥା ହୋଇ ଆସୁଥିବା ସମୟରେ ସେହି ଜଳଧରପଡ଼ାର ଜଣେ ମହିଳା ଅଳକା ବେହେରା କିଛି ନ କହି ହଠାତ୍ କୌଶଲ୍ୟାକୁ ଟାଣି ନେଇ ତାଙ୍କରି ଲୁଗା କାନିରେ ଏକ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ନିଃସୃତ ମାଡ଼ ମାରିବା ସମୟରେ ଅଳକାର ପୁଅ କୁନୁ ବେହେରା ଦୌଡ଼ି ଆସି ରଡ୍ରେ ବାଡ଼େଇଥିଲେ। ଲୋକମାନେ ଦେଖୁଥିଲେ ସୁଦ୍ଧା କାହାରି ପାଟି ଫିଟୁନଥିବାର ସୂଚନା ମିଳିଛି। ଏ ଘଟଣାକୁ କେନ୍ଦ୍ର କରି ଗଣ୍ଡଗୋଳ ଘଟିଥିବା ସ୍ଥାନରୁ କିଛି ମହିଳା ସଂଗଠନ ସହାୟତାରେ କୌଶଲ୍ୟା ପାରାଦୀପ ବ୍ଲକ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ କଡ଼ା ପଦକ୍ଷେପ ନିଆଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଖାଲି ଦେଖିବାକୁ ବାକି ରହିଲା, ମହାମାରୀ କରୋନାରେ ଏଭଳି ଅମାନୁଷିକ ଭାବେ ଜଣେ ବିଧବା ମହିଳାଙ୍କୁ ମାରିଥିବା ଆସାମୀଙ୍କୁ କିଭଳି ଦଣ୍ଡ ଦେଉଛି ପ୍ରଶାସନ। ପାରାଦୀପରୁ ଏସ୍କେ ପରିଡ଼ାଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।